ଓଫୋ, ଆଉ ତୋ ଝିଅ ମୋ ପାପା କି ପରୀ। ତ ତୁ ତୋ ଝିଅ କ'ଣ ଗାଡ଼ି ଚଲେଇ ଆସେନି? ସବୁବେଳେ ତ ଖାଲି ଡାଉଟ୍ କଲୁ। ଆଉ ତ ସେଟା ମୁଁ କ'ଣ ଗାଡ଼ିରେ କେବେ ବାଡ଼ାଏ? ମୁଁ ପୁରା ଡ୍ରାଇଭିଂ ଲାଇସେନ୍ସ କରିଦେଇଛି। ମୁଁ ପୁରା ଗାଡ଼ିରେ ପୁରା 100 ନମ୍ବର ଚଲାଏ। ପୁଣି ତ ଗାଲୁ ପାରିଲା। ଓଫୋ, ସତରେ ମୋର କିଛି ବି ଆକ୍ସିଡେଣ୍ଟ ହେଇନି। ଏଇଟା ମୁଁ ଆକ୍ଚୁଆଲି ବ୍ଲେଡ଼ରେ ଯେଉଁ ଛୁଞ୍ଚି ସୂତାରେ ସିଲେଇ କରୁଥିଲି, ବ୍ଲେଡ଼ରେ କଟିଗଲା ଜଷ୍ଟ ଟିକେ ନାକୁ। କିଛି ବି ଆକ୍ସିଡେଣ୍ଟ ହେଇନି। ଦେଖୁନୁ, ମୁଁ ସବୁବେଳେ ବ୍ଲଗ୍ କରେନି? ମୁଁ ଫୋନ୍ ନହେଲେ ଭିଡ଼ିଓ ନଥାନ୍ତା, ମୋର ଯଦି ଆକ୍ସିଡେଣ୍ଟ ହେଇଥାନ୍ତା। ଫୋ, ତ ଦେଲୁ ଖାଇବାକୁ ଦେଲୁ। ଗୋଟେ ବେକାର କଥା ଡିସ୍କସନ୍ କରୁଛି ଏଠି। ମୋତେ ଭୋକ କଲାଣି, ସେଠି ବେକାର କଥା ଡିସ୍କସନ୍ କରୁଛି। ଦେ ଦେ, ଜଲ୍ଦି ଖାଇବାକୁ ଦେ।
ଯୋଉ ମଝିରେ ଆପଣ କହିଲେ ପାପା କି ପରି, ତା ମାନେ କ'ଣ?
ମାନେ ସବୁ ଜିନିଷରେ 100% ଯିଏ ଦେଉଥାଏ, ମାନେ କେଉଁଥିରେ କେବେ ହାରେନି।
ସେ ହେଉଛନ୍ତି ପାପା କି ପରି।
ବର୍ତ୍ତମାନ ସମୟ ହେଇଯାଇଛି ଆଉ ଗୋଟିଏ ଗ୍ରୁପର ପରଫର୍ମାନ୍ସ ଏଇ ମଞ୍ଚରେ ଆମେ ଦେଖିବା। ଅନ୍ୱେଷା, କୃଷ୍ଣପ୍ରିୟା ଆଣ୍ଡ ରଶ୍ମିତା, ଗୋଟେ ଜୋରଦାର ତାଳି ଦେଇ ମଞ୍ଚ ଉପରେ ସ୍ୱାଗତ କରିବା।
ଚୁଡ଼ିଦାର ପିନ୍ଧି ବୁଲୁଛ, ହିରୋଇନ ପରି ଚାଲୁଛ। ଚୁଡ଼ିଦାର ପିନ୍ଧି ବୁଲୁଛ, ହିରୋଇନ ପରି ଚାଲୁଛ। ଫେସବୁକରେ ଝିଅ ଫଟୋ ଦେଇ ନୂଆ ଆଇଡି ଖୋଲିଛ। ତମକୁ ଦେଖି ବିଦ୍ୟାରାଣ ଦିଲଟା କହିଲା, ହେ ପ୍ରଭୁ, ହେ ପ୍ରଭୁ, ଉପର ବାଲା, ଏଇ ପୁଅଟାକୁ ସତ ସତିକା କରିଦିଅ ଝିଅ ପିଲା। ଏଇ ପୁଅଟାକୁ ସତ ସତିକା କରିଦିଅ ଝିଅ ପିଲା। ଏଇ ପୁଅଟାକୁ ସତ ସତିକା କରିଦିଅ ଝିଅ ପିଲା।
ଅନ୍ୱେଷା, ମୋତେ କହିପାରିବ ଲିଙ୍ଗରାଜ ମନ୍ଦିରର ଉଚ୍ଚତା କେତେ?
180 ଫୁଟ।
ପୁରୀ ମନ୍ଦିର ଯାଇଛ ବୁଲିବା ପାଇଁ?
ଆଜ୍ଞା।
ଆମର ଉତ୍ତର ଦ୍ୱାରର ନାମ କ'ଣ?
ହସ୍ତି ଦ୍ୱାର।
ଓକେ, ଠିକ୍ ଅଛି। ମୋତେ କହିପାରିବ, ଯେତେବେଳେ ଅଣସର ଘରେ ମହାପ୍ରଭୁ ଥାଆନ୍ତି, ସେତେବେଳେ ମହାପ୍ରଭୁଙ୍କ ଦେହରେ କେଉଁ ତେଲ ଲାଗି କରାଯାଏ? ସେଇ ତେଲଟା ଲଗେଇଲା ପରେ ମହାପ୍ରଭୁ, ଯେହେତୁ ତାଙ୍କୁ ଜ୍ୱର ହେଇଥାଏ, ସ୍ନାନ କରିଥାନ୍ତି ନା ସ୍ନାନ ପୂର୍ଣ୍ଣିମାରେ, ତାପରେ ମହାପ୍ରଭୁଙ୍କର ଦେହ ଭଲ ହେଇଯାଏ।
ସାର୍, ଜାଣିନି।
ଜାଣିନ?
କୃଷ୍ଣପ୍ରିୟା।
ଆଜ୍ଞା ମ୍ୟାମ୍।
ତମ ପାଇଁ ଗୋଟେ ସିଚୁଏସନ୍ ଅଛି, ତମେ ଆକ୍ଟ କରିକି ବତେଇବ।
ଆଜ୍ଞା ମ୍ୟାମ୍।
ତମର ଆକ୍ସିଡେଣ୍ଟ ହେଇଯାଇଛି।
ଆଜ୍ଞା।
ବିଶେଷ କିଛି ହେଇନି। ତମେ ଘରେ ପ୍ରବଳ ଦୁଷ୍ଟ, ମାନେ ତମେ ଏତେ ଦୁଷ୍ଟାମି କର, ଏତେ ଦୁଷ୍ଟ, ଯଦି କହିଦବ ଘରେ ଯେ ମୋର ଆକ୍ସିଡେଣ୍ଟ ହେଇକି ଗୋଡ଼ରେ ବାଜି ଯାଇଛି, ସିଏ ଭାବିବେ ତୁ ମାନେ ତମେ କ'ଣ ଗୋଟେ ଘଟଣା ଘଟେଇକି ଜାଣିଶୁଣି ବଦମାସି କରିଥିବ ଆଉ ତମର ବାଜି ଯାଇଛି। ହେଲା, ଆଗ ଲୁଚେଇବ, ଯେତେ ଧରା ପଡ଼ିବ ତାପରେ ତମେ କନଭିନ୍ସ କରିବ କି ନା, ତମର କିଛି ଦୁଷ୍ଟାମି ନାହିଁ, ତମେ ଆକ୍ସିଡେଣ୍ଟରେ ବାଜି ଯାଇଛି।
ଓଫୋ, ଆକ୍ସିଡେଣ୍ଟ ହେଇଗଲା, ପୋଡ଼ା ପୋଡ଼ୁଛି। ପ୍ରଭୁ, ଘରେ ଦେଖିଲେ ତ ବାଡ଼େଇବେ। କ'ଣ କରିବି? କିଛି ଗୋଟେ ବାହାନା କରିବାକୁ ପଡ଼ିବ, ନହେଲେ ମମି ଦେଖିଲେ କେତେ ଜୋର ସେ ବାଡ଼େଇବ। କ'ଣ କହିବି, କ'ଣ କହିବି? ମମି, ଆଉ ଦେଲୁ ଖାଇବାକୁ ଦେଲୁ। ଆଉ ଦେ, ମୋ ଭୋକ ହେଲାଣି। ଗୋଟେ ଖାଇବାକୁ ଦଉନୁ ଗୋଟେ। କ'ଣ ଏଇଟା? ଏଇଟା କିଛି ହେଇନି। ଗୋଟେ ଆଉ ବ୍ଲେଡ଼ରେ କଟିଗଲା ଜଷ୍ଟ ଟିକେ ନାକୁ। କ'ଣ ଆକ୍ସିଡେଣ୍ଟ? ଓଫୋ, ଆଉ ତୋ ଝିଅ ମୋ ପାପା କି ପରୀ। ତ ତୁ ତୋ ଝିଅ କ'ଣ ଗାଡ଼ି ଚଲେଇ ଆସେନି? ସବୁବେଳେ ତ ଖାଲି ଡାଉଟ୍ କଲୁ। ଆଉ ତ ସେଟା ମୁଁ କ'ଣ ଗାଡ଼ିରେ କେବେ ବାଡ଼ାଏ? ମୁଁ ପୁରା ଡ୍ରାଇଭିଂ ଲାଇସେନ୍ସ କରିଦେଇଛି। ମୁଁ ପୁରା ଗାଡ଼ିରେ ପୁରା 100 ନମ୍ବର ଚଲାଏ। ପୁଣି ତ ଗାଲୁ ପାରିଲା। ଓଫୋ, ସତରେ ମୋର କିଛି ବି ଆକ୍ସିଡେଣ୍ଟ ହେଇନି। ଏଇଟା ମୁଁ ଆକ୍ଚୁଆଲି ବ୍ଲେଡ଼ରେ ଯେଉଁ ଛୁଞ୍ଚି ସୂତାରେ ସିଲେଇ କରୁଥିଲି, ବ୍ଲେଡ଼ରେ କଟିଗଲା ଜଷ୍ଟ ଟିକେ ନାକୁ। କିଛି ବି ଆକ୍ସିଡେଣ୍ଟ ହେଇନି। ଦେଖୁନୁ, ମୁଁ ସବୁବେଳେ ବ୍ଲଗ୍ କରେନି? ମୁଁ ଫୋନ୍ ନହେଲେ ଭିଡ଼ିଓ ନଥାନ୍ତା, ମୋର ଯଦି ଆକ୍ସିଡେଣ୍ଟ ହେଇଥାନ୍ତା। ଫୋ, ତ ଦେଲୁ ଖାଇବାକୁ ଦେଲୁ। ଗୋଟେ ବେକାର କଥା ଡିସ୍କସନ୍ କରୁଛି ଏଠି। ମୋତେ ଭୋକ କଲାଣି, ସେଠି ବେକାର କଥା ଡିସ୍କସନ୍ କରୁଛି। ଦେ ଦେ, ଜଲ୍ଦି ଖାଇବାକୁ ଦେ।
ଯୋଉ ମଝିରେ ଆପଣ କହିଲେ ପାପା କି ପରି, ତା ମାନେ କ'ଣ?
ମାନେ ସବୁ ଜିନିଷରେ 100% ଯିଏ ଦେଉଥାଏ, ମାନେ କେଉଁଥିରେ କେବେ ହାରେନି।
ସେ ହେଉଛନ୍ତି ପାପା କି ପରି। ଆଚ୍ଛା, ଗୋଟେ ମୋର ସିଚୁଏସନ୍।
ଆଜ୍ଞା।
ଜଣଙ୍କୁ ଆପଣ ବହୁତ ଭଲ ପାଉଛନ୍ତି, ମାନେ 6 ମାସ ହେଲା ଜଣଙ୍କୁ ଭଲ ପାଉଛନ୍ତି। ଗୋଟେ ରୋଡ, ଛୋଟ ରୋଡଟେ, ବାବା ଅଛନ୍ତି ଏଇଠି, ଏଇଠି ଅଛନ୍ତି ଯାହାକୁ ଆପଣ ଭଲ ପାଉଛନ୍ତି। ଗାଡ଼ି ପୁରା 120 ସ୍ପିଡ ହେଇଯାଇଛି, ଆପଣ କାହାକୁ ମାରିବେ?
ନିଜେ ବ୍ରେକ୍ ମାରିକି ରହିଯିବି।
ରଶ୍ମିତା।
ଆଜ୍ଞା।
କ'ଣ ଆଜି ଶୁଣେଇବେ? ସ୍ପିଚ୍ କିଛି ପ୍ରିପେୟାର କ'ଣ ହେଇକି ଆସିଛନ୍ତି?
ପଣା ସଂକ୍ରାନ୍ତି ଉପରେ।
ହଁ, ଟିକେ ଶୁଣେଇ ଦିଅ।
ଜଗନ୍ନାଥ ସଂସ୍କୃତି ହେଉଛି ଆମ ଓଡ଼ିଆ ସଂସ୍କୃତି। ବୈଶାଖ ମାସରେ ପଡ଼ୁଥିବା ସଂକ୍ରାନ୍ତିକୁ ମହାବିଷୁବ ସଂକ୍ରାନ୍ତି କୁହାଯାଏ। ଏହାର ଅନ୍ୟ ନାମ ପଣା ସଂକ୍ରାନ୍ତି ବି।
ଏହି ଦିନ ଆମର ହନୁମାନଙ୍କ ଜନ୍ମ ଜୟନ୍ତୀ ବି ପାଳନ କରାଯାଇଥାଏ। ଏଇଟା ଆମ ଓଡ଼ିଆମାନଙ୍କର ନୂତନ ବର୍ଷ ବି ଆରମ୍ଭ ହୋଇଥାଏ ଏବଂ ଓଡ଼ିଆମାନଙ୍କର ବି ନୁହଁ, ସମଗ୍ର ଭାରତବର୍ଷରେ ଆମର ବୃନ୍ଦାବତୀ ମାଆଙ୍କୁ ପୂଜା କରାଯାଇଥାଏ। ଆଉ ବୃନ୍ଦାବତୀ ମାଆଙ୍କର ମାନେ ପାଣି ଜଳ ପ୍ରଦାନ କରିବା ପାଇଁ ଗୋଟେ ଛୋଟ କୋଳୁଆରେ କଣା କରି ସୂକ୍ଷ୍ମତରରେ ପାଣି ରଖି ବାନ୍ଧିଲା ଭଳିଆ ବନ୍ଧା ଯାଇଥାଏ। ତାକୁ ବାନ୍ଧି ସାରିଲା ପରେ ସଂକ୍ରାନ୍ତି ଆକୁ କହନ୍ତି ଯେଉଁ ଠେକ ବନ୍ଧା ସଂକ୍ରାନ୍ତିକୁ, ଏହାକୁ ମିଥୁନ ସଂକ୍ରାନ୍ତିଠାରୁ ଆରମ୍ଭ କରି ପୁଷ ସଂକ୍ରାନ୍ତି ପର୍ଯ୍ୟନ୍ତ।
ଆଚ୍ଛା, ଏବେ ଉତ୍କଳ ଦିବସକୁ କୋଉ ନାଁରେ ସରକାର ପାଳୁଛନ୍ତି?
ସରି ସାର୍।
ହଉ, ଡ୍ୟାନ୍ସ ଦେଖିଦେବା।
ଆଜ୍ଞା।
ଆଜ୍ଞା sir.
Okay, music please.
ସରମିଲତା ମୁଇଁ ନା କୋଇ କିଛି କଥାରେ ନନା, ନା କୋଇ କିଛି କଥାରେ ଆଖି ମାରି ଡାକି ଦେଲା ମୁଚକେ ଦେଲି ରେ। ପାନି ମାରି ଗଲା ଝାଇ, ପାନି ମାରି ଗଲା ଝାଇ, ପାନି ମାରି ଗଲା ଝାଇ ରେ ନୁନା, ପାନି ମାରି ଗଲା ଝାଇ ରେ।
ଭଲ ଟ୍ରାଇ କରିଛନ୍ତି। ମେଗା ଅଡ଼ିସନରେ ଆମ ଏକ୍ସପେକ୍ଟେସନର ଲେଭେଲ୍ ଟିକେ ଅଧିକା, ନୋ ଡାଉଟ୍, because compete କରିକିରି 24 ବେଷ୍ଟ ଓଡ଼ିଶାର ବଛା ବଛା ଆପଣମାନେ ଯାଇକି ଯେତେବେଳେ ଗାଲା ରାଉଣ୍ଡରେ ପହଞ୍ଚିବେ। ତ ଅନ୍ୱେଷା ଆଉ କୃଷ୍ଣପ୍ରିୟା ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ, ତ ଫୋନ୍ ଆସିପାରେ ଆପଣ ଦୁଇ ଜଣଙ୍କୁ। And Rashmita, thank you. Next year ଆଉ ଥରେ ଟ୍ରାଇ କରିବେ।
Thank you sir.
କିଏ ହବ ରଜ ସୁନ୍ଦରୀ ବୋଲନ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।